ସମ୍ମାନନୀୟ ନିର୍ଣ୍ଣାୟକ ମଣ୍ଡଳୀ ଏବଂ ମୋର ଆଦରର କଳାପ୍ରେମୀ ଦର୍ଶକ ବୃନ୍ଦ, ଆମେ ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରିଥାଉ। 12 ମାସ 13 ପର୍ବ ମଧ୍ୟରେ ଜହ୍ନି ଓଷା ଅନ୍ୟତମ। ଆଧୁନିକତାର ଛାପ ନେଇ ଏହି ସୁନ୍ଦର ପରମ୍ପରା ଗୁଡ଼ିକ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଆମେ ଷୋଡ଼କ ନୋଡାଲ ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କର ଏହି ଲୋପ ପାଉଥିବା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏକ ପ୍ରୟାସ। ଭାଦ୍ରବ ପୂର୍ଣ୍ଣିମା ପରଠାରୁ ଆଶ୍ୱିନ ପୂର୍ଣ୍ଣିମା ପର ପର୍ଯ୍ୟନ୍ତ କୁଆଁରୀ ଝିଅମାନେ ଏହି ଓଷା ପାଳନ କରିଥାନ୍ତି। ଏହି ଓଷାରେ କୁଆଁରୀ ଝିଅମାନେ ମା ବୃନ୍ଦାବତୀଙ୍କ ନିକଟରେ ସନ୍ଧ୍ୟାରେ ଜହ୍ନି ଫୁଲ ଫୁଟିବା ପରେ ଜହ୍ନି ଫୁଲ, କାକୁଡ଼ି ଫୁଲ ଆଦି ସଂଗ୍ରହ କରି ଚଉଁରା ପୀଠକୁ ସଜାଇଥାନ୍ତି। କୁଆଁରୀ ଝିଅମାନେ ଚନ୍ଦ୍ର ପରି ଉଜ୍ଜ୍ୱଳ ଓ ମନ ଚାହୁଁଥିବା ବର ପ୍ରାପ୍ତି ଓ ଭାଇ ପାଇଁ ସୁନ୍ଦରୀ ଭାଉଜ ପ୍ରାପ୍ତି ନିମନ୍ତେ ଜହ୍ନି ଓଷା କରିଥାନ୍ତି। ଏହି ଓଷା କୁମାର ପୂର୍ଣ୍ଣିମା ଦିନ ରାତିରେ ରୂପା ଭଳି ଝଲସୁଥିବା ପୂର୍ଣ୍ଣ ଚନ୍ଦ୍ରକୁ ଲିଆ ଆଞ୍ଜୁଳି ଟେକି ମନ ଆନନ୍ଦରେ ନୃତ୍ୟ କରି ଏହି ଓଷାକୁ ଶେଷ କରିଥାନ୍ତି। ଚାଲନ୍ତୁ ଆମେ ଏବେ କୁମାର ପୂର୍ଣ୍ଣିମାର ଏହି ଦୃଶ୍ୟକୁ ଉପଭୋଗ କରିବା।
Smile, smile.